ପିଲାମାନେ, ତୁମମାନଙ୍କୁ କେୟାର କ୍ଲାସେସ୍ 2020କୁ ସୁସ୍ୱାଗତମ। ପୁନଶ୍ଚ ଆଜି ଆମେ ଦଶମ ଶ୍ରେଣୀ ତ୍ରିକୋଣମିତିର ଅନୁଶୀଳନୀ-4ର 10 ନମ୍ବର ସମାଧାନ କରିବା। ଏଠି ଦେଇଛି ଆମର ପ୍ରମାଣ କର। ଆମର ଏଠି ତିନୋଟି ପ୍ରଶ୍ନ ଅଛି, I, double I, triple I। ଆମେ ପ୍ରଥମେ ଟ୍ରିପଲ୍ I ସମାଧାନ କରିବା। ତାହେଲେ ଯଦି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଏଠି ଦେଇଛି ପ୍ରମାଣ କର, କହିଲା sec square 180 degree plus tan 45 degree divided by cos square 90 degree minus cot 120 degree is equal to 3 minus root 3। ତାହେଲେ ଆମେ ରାଇଟ୍ ସାଇଡ଼୍ରେ ଏଇଟା ଦେଲା, ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ରାଇଟ୍ ସାଇଡ଼୍ ଏତିକି ବୋଲି, 3 ମାଇନସ୍ ରୁଟ୍ 3 ବୋଲି। ତାହେଲେ ଇଏ ରହିଲା ଆମର ଲେଫ୍ଟ ସାଇଡ଼୍, ଇଏ ରହିଲା ରାଇଟ୍ ସାଇଡ଼୍। ଲେଖ, ତାହେଲେ ଆମେ ନେବା LHS ନେବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ବାମ ପାର୍ଶ୍ୱ। କ'ଣ ଦେଇଛି ବାମ ପାର୍ଶ୍ୱରେ? ବାମ ପାର୍ଶ୍ୱରେ ଦେଇଛି sec square 180 degree plus tan 45 degree divided by cos square 90 degree minus cot 120 degree। ବର୍ତ୍ତମାନ ପିଲେ ଆମେ ଏସବୁର ମୂଲ୍ୟକୁ ଆମେ ଟେବୁଲରୁ ପାଇପାରିବା। ତାହେଲେ ଆମର ଆସିଲା sec 180 degree। ତାହେଲେ ମୁଁ ପୂର୍ବରୁ କହିଛି, ଆମେ ସମ୍ପୂର୍ଣ୍ଣ ଟେବୁଲକୁ ମନେ ନ ରଖି ବି କିପରି କ'ଣ ୟାର ମୂଲ୍ୟ ପ୍ରୟୋଗ କରିବା। ଯଦି ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଦେଖିନେବ, କେମିତି ଆମେ ସହଜରେ ଟେବୁଲକୁ ମନେ ରଖିବା। ତାହେଲେ ଆମର ଅଛି ସେକ୍ 180 ଡିଗ୍ରୀ, ଆମର ଦରକାର ସେକ୍ 180 ଡିଗ୍ରୀର ମୂଲ୍ୟ ଦରକାର। ତାହେଲେ 180ରେ କେତେ ମିଶିଲେ 180 ହେବ? 0 ଡିଗ୍ରୀ। ତେଣୁ ଆମେ ଦେଖିବା ସେକ୍ 0 ଡିଗ୍ରୀ କେତେ। ମନେକର ସେକ୍ 0 ଡିଗ୍ରୀ ବି ମନେ ନାହିଁ, ତାହେଲେ କାହାକୁ ଆମେ ଓଲଟେଇଲେ ସେକ୍ ଥିଟା ହେବ? ତାହେଲେ କସ୍କୁ ଓଲଟେଇଲେ ସେକ୍ ଥିଟା ହେବ। ତାହେଲେ କସ୍କୁ ଓଲଟେଇଲେ ସେକ୍ ଥିଟା ହେବ। ତେଣୁ କସ୍ 0 ଡିଗ୍ରୀ କେତେ? କସ୍ 0 ଡିଗ୍ରୀର ମୂଲ୍ୟ ହେଉଛି 1। କସ୍ 0 ଡିଗ୍ରୀର ମୂଲ୍ୟ ଯଦି 1 ହେଲା, ତାକୁ ଓଲଟେଇଲେ କ'ଣ ହେବ? ସେଇ 1 ହେବ। ତେଣୁ ସେକ୍ 180 ଡିଗ୍ରୀ କେତେ ହେବ? -1। ତାହେଲେ ପିଲା, ମୁଁ କହିଥିଲି ୟାର ସୂତ୍ରଟା କେମିତି କହିଥିଲି? ଯଦି 90 ଡିଗ୍ରୀ ପରେ ସାଇନ୍ କୋସେକ୍କୁ ଛାଡ଼ିଦେଲେ ଆମର କ'ଣ ହେବ? ସବୁ ଋଣାତ୍ମକ ହେବ। ତେଣୁ ଏଠି ଆମର ପାଇଲେ sec 180 degree -1। ତେଣୁ ଏଠି ରହିଲା ଆମର -1, ତାର କ'ଣ ଅଛି? ସ୍କୋୟାର ଅଛି, ବର୍ଗ ଅଛି। ପ୍ଲସ୍ ସେମିତି tan 45 degree, tan 45 degree ମୂଲ୍ୟ କେତେ ଆମେ ଜାଣିଛନ୍ତି? 1 ଡିଭାଇଡେଡ଼ ବାଇ, ତାପରେ ଆସିଲା cos square 90 degree। ତାହେଲେ କୋସେକ୍ ସ୍କୋୟାର 90 ଡିଗ୍ରୀ ପିଲେ, ଆମେ କାହାକୁ ଓଲଟେଇଲେ ଆମର କୋସେକ୍ ଥିଟା ହେଉଛି? ସେମିତି ସାଇନ୍କୁ ଓଲଟେଇଲେ କୋସେକ୍ ହେଉଛି। ତେଣୁ କୋସେକ୍ 90 ଦେଖିବା ପାଇଁ ଆମକୁ କ'ଣ ଦେଖିବା? ସାଇନ୍ 90 କେତେ? ତାହେଲେ ସାଇନ୍ 90 ଡିଗ୍ରୀ କେତେ ପିଲେ? ସାଇନ୍ 90 ଡିଗ୍ରୀ ହେଉଛି 1। ତେଣୁ 1 ଯଦି ଇଏ ହେବ ଆମର କ'ଣ? 1। ତେଣୁ ତାର ବର୍ଗ ଅଛି, ମାଇନସ୍। ତାପରେ ଆସିଲା ପିଲେ କଟ୍ 120 ଡିଗ୍ରୀ। କଟ୍ 120 ଡିଗ୍ରୀର ମୂଲ୍ୟ ଆମକୁ ଦରକାର, କଟ୍ 120 ଡିଗ୍ରୀ ଦରକାର, କଟ୍ 120 ଡିଗ୍ରୀ। ତାହେଲେ ଆମକୁ ଧର କଟ୍ 120 ଡିଗ୍ରୀର ମୂଲ୍ୟଟା ଆମର ଜଣା ନାହିଁ। ତାହେଲେ 120ରେ କେତେ ମିଶିଲେ 180 ହେବ? 60 ଡିଗ୍ରୀ। ତେଣୁ କଟ୍ 60 ଡିଗ୍ରୀ କେତେ ଦେଖିବା। କଟ୍ 60 ଡିଗ୍ରୀ କେତେ ଦେଖିବା। ମନେକର କଟ୍ 60 ଡିଗ୍ରୀ ଆମକୁ ଜଣା ନାହିଁ, କ'ଣ କରିବା? କାହାକୁ ଓଲଟେଇଲେ ଆମର କଟ୍ ହେବ? ଟ୍ୟାନ୍କୁ ଓଲଟେଇଲେ କଟ୍ ହେବ, ଟ୍ୟାନ୍। ତେଣୁ ଟ୍ୟାନ୍ 60 କେତେ? ଟ୍ୟାନ୍ 60 ଡିଗ୍ରୀ ହେଉଛି କେତେ ଆମର? √3। ଟ୍ୟାନ୍ 60 ଡିଗ୍ରୀ √3 ବା √3/1। ତେଣୁ √3 ବା √3/1। ତେଣୁ ୟାକୁ ଯଦି ଆମେ ଓଲଟେଇବା ହେବ କଟ୍ 60 ଡିଗ୍ରୀ। ତେଣୁ ଇଏ ହେବ 1/√3। ଯଦି ଇଏ 1/√3 ହେଲା, କଟ୍ 120 ଡିଗ୍ରୀ କେତେ ହେବ? -1/√3। ତାହେଲେ ଏଠି କ'ଣ ହେଲା ପିଲା? ଆମେ କ'ଣ ପାଇଲେ? -1/√3। ତାହେଲେ ପିଲେ, ବର୍ତ୍ତମାନ କ'ଣ ହେଉଛି? -1 ଗୁଣନ -1 +1 ଆସିଗଲା। ତାହେଲେ ଇଏ ହେଲା 1/1, ବନ୍ଧନୀ ଖୋଲିଦେଲେ minus minus plus 1/√3। ତାହେଲେ is equal to କ'ଣ ପାଇଲେ ପିଲେ? 1 1 2, 2 ବାଇ ୟାର ଆମେ ଯଦି ଲସାଗୁ ନେଉଛନ୍ତି କ'ଣ ହେଲା? √3। ତାହେଲେ ଇଏ ହେଲା √3। ତାହେଲେ ଇଏ ହେଲା କ'ଣ? √3 ପ୍ଲସ୍ 1। ତାହେଲେ ପିଲେ, ବର୍ତ୍ତମାନ ଆମେ ଦେଖିବା ଏଇଟା କ'ଣ ହେଲା? 2 ବାଇ ଏତିକି ରହିଲା, ବା ଆମେ ତାକୁ କ'ଣ ଲେଖିପାରିବା? ତାକୁ ଲେଖିପାରିବା 2 ହରଣ √3 ପ୍ଲସ୍ 1 ବାଇ କ'ଣ? √3 plus 1 by √3। ୟାର ଅର୍ଥ ବା 2 ଗୁଣନ √3 by √3 plus 1। ବା କ'ଣ ହେଲା ପିଲେ? ସିଏ ହେଲା ଏଠି ଗୁଣି ହେଲେ 2 √3 ବାଇ ଇଏ ହେଲା √3 ପ୍ଲସ୍ 1। ଅପରିମେୟ ରୂପରେ ଅଛି, ତାକୁ ଅପରିମେୟ ରୂପରେ ରଖିବା ନାହିଁ। ତେଣୁ ପିଲେ ଏଠି କ'ଣ ହେଲା? ଆମେ ତାପରେ କରିବା ୟାକୁ କ'ଣ କଲେ ଅପରିମେୟଟା ଉଠିଯିବ। ଅଛି √3 ପ୍ଲସ୍ 1 ଅଛି, ମାନେ ଧର ଏ ପ୍ଲସ୍ ବି ଅଛି, ତାହେଲେ ଏ ମାଇନସ୍ ବି ଆକାରରେ ତାକୁ ଗୋଟେ ପଦଟେ ଲେଖିବା। ତେଣୁ ଇଏ ଧର ଏ ପ୍ଲସ୍ ବି ହେଉ, ଆମେ କ'ଣ କରିବା? A minus b √3 minus 1। ଆମେ ହରରେ √3 ମାଇନସ୍ 1 ଗୁଣିଲେ, ତେଣୁ ଲବରେ ବି √3 ମାଇନସ୍ 1ଟେ ଗୁଣିବା। ତେଣୁ ଏଠି ବି √3 ମାଇନସ୍ 1ଟେ ଗୁଣିଲେ। ତାହେଲେ ବର୍ତ୍ତମାନ କ'ଣ ହେଲା ପିଲେ? ୟାକୁ ଗୁଣି ଦିଅ ବନ୍ଧନୀ ଖୋଲିକି। ତେଣୁ 2 into √3, 2 √3 into √3 minus 2 √3 into 2 into √3 into 1 ଏୟା ରହିଲା, ଡିଭାଇଡେଡ଼ ବାଇ। ତାହେଲେ ଇଏ କ'ଣ ରହିଲା ପିଲେ? A plus b into a minus b ଆକାରରେ ଆମର ରହିଗଲା। ତେଣୁ ୟାର ସୂତ୍ର କ'ଣ ଆସୁଛି? A square minus b square। ତେଣୁ ଏଠି ଆସିଲା √3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତାହେଲେ ପିଲେ ଆମେ କ'ଣ ପାଇଲେ ଏଠୁ? 2 into √3 into √3, √3 ଗୁଣନ √3 ହେଲା 3। ତେଣୁ 2 ଗୁଣନ 3, √3ରେ √3 ଗୁଣିଲେ 3 ହେଲା, minus 2 √3 divided by ସେମିତି √3ର ବର୍ଗ ଅର୍ଥ √3 ଗୁଣନ √3 ସମାନ ହେଉଛି 3, 3 ମାଇନସ୍ 1ର ବର୍ଗ ହେଲା 1। ତାପରେ ପିଲେ କ'ଣ ହେଲା? 3 ଦୁଣେ 6, ଇଏ ହେଲା 2 √3। ତାହେଲେ ପିଲେ 3 1 ଗଲେ 2। ବର୍ତ୍ତମାନ ପିଲେ ଏଇଠୁ ଆମେ କ'ଣ ଏ ଦୁଇଟା ପଦରୁ କ'ଣ ବାହାରକୁ ନେଇ ଆସିପାରିବା? ତେଣୁ ଏଇଟା କ'ଣ ଏଠି ଅଛି 2 ଗୁଣନ 3, ଏଇଟା 2 √3 ଅଛି, ତେଣୁ 2ଟେ ଆମେ ବାହାରକୁ ନେଇ ଆସିଲା। ଏଠି ତ କ'ଣ ରହିଗଲା? 3, ଏଠି 2 ବାହାରକୁ ପଡ଼ିଛି, କ'ଣ ରହିଗଲା ଏଠି? √3 ଡିଭାଇଡେଡ଼ ବାଇ ହରରେ କ'ଣ ଅଛି? 2। ବର୍ତ୍ତମାନ ଲବରୁ ହରରୁ 2 2 କଟିଗଲା, କଟିଗଲା ପରେ କ'ଣ ରହିଲା? ରହିଲା 3 ମାଇନସ୍ √3। ତାହେଲେ ଲକ୍ଷ୍ୟ କର ପିଲେ, ଆମର ରାଇଟ୍ ସାଇଡ଼୍ ଅଛି 3 ମାଇନସ୍ √3। ଆମେ କ'ଣ ପାଇଗଲେ? ଆମର ଆନ୍ସର୍ ଆସିଗଲା 3 minus √3 is equal to RHS। ବା ତଳେ ଅତଏବ ଲେଖିଦେବା, ଅତଏବ LHS is equal to RHS proved ବା ପ୍ରମାଣିତ। ପ୍ରମାଣ କର ବୋଲି କହିଥିଲା, ତେଣୁ ଏୟା ଇଏ କଲେ ଆମେ। ଯଦି ପିଲେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଟ୍ରିଗୋନୋମେଟ୍ରି ସୂତ୍ର ଟେବୁଲ୍ କେମିତି ମନେ ରଖିବ ଦେଖିନ, ତାହେଲେ ତାକୁ ଯାଇକି ଭଲ ଭାବେ ଦେଖ। ପିଲାମାନେ, ବର୍ତ୍ତମାନ ଆମେ 10 ନମ୍ବର ଡବଲ I ଆଲୋଚନା କରିବା, ସମାଧାନ କରିବା। କ'ଣ ଦେଇଛି? Sec square 180 degree plus tan 150 degree divided by cos square 90 degree plus cot 120 degree is equal to 2 minus √3। ତେଣୁ ବର୍ତ୍ତମାନ ପିଲେ ଆମର ଏଇଟା ରହିଲା LHS, ଇଏ ରହିଲା RHS। ଆମେ LHS କୁ ନେବା। LHS left hand side କ'ଣ ଦେଇଛି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଇଛି sec square 180 degree plus tan 150 degree divided by cos square 90 degree plus cot 120 degree। ତାହେଲେ ପିଲେ ବର୍ତ୍ତମାନ ଆମେ କ'ଣ ଏସବୁ ମୂଲ୍ୟକୁ ଟେବୁଲରୁ ପାଇଯିବା ଆମେ ତ, ତାହେଲେ ତାର ମୂଲ୍ୟକୁ ପୁଟ୍ କରିବା। ଦେଇଛି sec square 180 degree, ତାହେଲେ sec 180 degree ମୂଲ୍ୟଟା ଆମେ କେତେ ଟେବୁଲରୁ ନେବା। Sec 180 degree ମନେକର ବି ମନେ ନାହିଁ, ତାହେଲେ ଆମେ କ'ଣ ଦେଖିବା? ଦୁଇଟା ମିଶିଲେ 180 ହେବ କହିଥିଲି। ତେଣୁ ୟା 180ରେ 0 ମିଶିଲେ 180। ତେଣୁ ଦେଖିବା ସେକ୍ 0 ଡିଗ୍ରୀ କେତେ। ସେକ୍ 0 ଡିଗ୍ରୀ ଯଦି ଆମର ମନେ ନାହିଁ, ଆମେ ଦେଖିବା କାହାକୁ ଓଲଟେଇଲେ ସେକ୍ ଥିଟା ହେଇଥିଲା। ଆମେ କସ୍କୁ ଓଲଟେଇଲେ ସେକ୍ ଥିଟା ହେଇଥିଲା। ତେଣୁ କସ୍ 0 ସହିତ ସେକ୍ 0, କସ୍ 0କୁ ଓଲଟେଇଲେ ସେକ୍ 0 ହେବ। ତେଣୁ କସ୍ 0 ହେଉଛି ଆମର 1 ବା 1 ବାଇ 1, ତେଣୁ ତାକୁ ଓଲଟେଇଲେ ହେବ ସେଇ 1। ତେଣୁ ସେକ୍ 180 ଇଏ ହେବ ମାଇନସ୍ 1। ତେଣୁ ପିଲେ ଏଠି କ'ଣ ଆମେ ପାଇଲେ?
ଇଏ ପାଇଲେ ମାଇନସ୍ ୱାନ୍, କ'ଣ ଅଛି ତାର ସ୍କୋୟାର ଅଛି, ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀ। ଆମର କ'ଣ ଦରକାର ପିଲେ? ଆମର ଦରକାର ଟ୍ୟାନ୍ 150 ଡିଗ୍ରୀର ମୂଲ୍ୟ ଦରକାର। ତେଣୁ 150ରେ କେତେ ମିଶିଲେ 180 ହେବ? 30 ମିଶିଲେ। ତେଣୁ ଆମେ ଦେଖିବା ଟ୍ୟାନ୍ 30 ଡିଗ୍ରୀ କେତେ। ତାହେଲେ ଟ୍ୟାନ୍ 30 ଡିଗ୍ରୀ କେତେ ପିଲେ? ଟ୍ୟାନ୍ 30 ଡିଗ୍ରୀ ହେଉଛି 1/√3। ଯଦି ଟ୍ୟାନ୍ 30 ଡିଗ୍ରୀ ପିଲେ 1/√3 ହେଲା, ତାହେଲେ ଇଏ କେତେ ହେବ? ମାଇନସ୍ 1/√3। ତେଣୁ ଆମେ ଏଠି ପୁଟ୍ କଲେ କ'ଣ? ମାଇନସ୍ 1/√3। ତାହେଲେ ପିଲେ ବର୍ତ୍ତମାନ ଆମେ ତାପରେ ଆସିଲା cosec square 90 degree। Cosec square 90 degree ଠିକ୍ ସେମିତି ଦେଖିବା। ଆମର ଦରକାର କସେକ୍ 90 ଡିଗ୍ରୀର ମୂଲ୍ୟ ଦରକାର, ବାହାର କରିବା। ତାହେଲେ କାହାକୁ ଓଲଟେଇଲେ, କାହାର ବ୍ୟୁତ୍କ୍ରମଟା ଆମର କସେକ୍ 90 ଡିଗ୍ରୀ? ସାଇନ୍ର। ତେଣୁ ଦେଖିବା ସାଇନ୍ 90 କେତେ। ସାଇନ୍ 90 ଡିଗ୍ରୀ କେତେ ପିଲେ ଜାଣିଛ? ସାଇନ୍ 90 ଡିଗ୍ରୀ 1। ତେଣୁ ତାକୁ ଓଲଟେଇଲେ କ'ଣ ହେବ? ସେଇ 1 ହେବ। ତେଣୁ ଏଠି ଆମେ କସେକ୍ ସ୍କୋୟାର ଯେଉଁ 90 ଡିଗ୍ରୀ ପାଇଲେ, କସେକ୍ ବଦଳରେ ଲେଖିଲେ ଏଠି କସେକ୍ 90 ଡିଗ୍ରୀ ବଦଳିଲେ 1, ତାର ବର୍ଗ ଅଛି, ପ୍ଲସ୍ ଇଏ ଆସିଲା ଆମର କଟ୍ 120 ଡିଗ୍ରୀ। ସେମିତି କଟ୍ 120 ଡିଗ୍ରୀ ଦରକାର ପିଲେ, ଆମର କଟ୍ 120 ଡିଗ୍ରୀ ଦରକାର। ତେଣୁ 120ରେ କେତେ ମିଶିଲେ 180? 60 ଡିଗ୍ରୀ। ତେଣୁ ଦେଖିବା କଟ୍ 60 କେତେ। କଟ୍ 60 କେତେ ଦେଖିବା। ଧର କଟ୍ 60 ବି ମନେ ନାହିଁ, ଆମେ କ'ଣ ଦେଖିବା? କାହାକୁ ଓଲଟେଇଲେ କଟ୍ ହେଇଥିଲା? ଟ୍ୟାନ୍କୁ ଓଲଟେଇଲେ କଟ୍, ଟ୍ୟାନ୍କୁ ଓଲଟେଇଲେ କଟ୍। ତେଣୁ ଟ୍ୟାନ୍ 60 କେତେ ଦେଖିବା। ଟ୍ୟାନ୍ 60 ଡିଗ୍ରୀ ହେଲା √3। ଟ୍ୟାନ୍ 60 ଡିଗ୍ରୀ √3 ବା √3/1। ତାକୁ ଯଦି ଆମେ ଓଲଟେଇଲେ କ'ଣ ହେବ? କଟ୍ ହେବ। ତେଣୁ 1/√3। ତେଣୁ କଟ୍ 60 ଯଦି 1/√3, କଟ୍ 120 ଡିଗ୍ରୀ କେତେ ହେବ? ମାଇନସ୍ 1/√3। ତେଣୁ ପିଲେ ଇଏ ହେଲା ମାଇନସ୍ 1/√3। ତାପରେ ମାଇନସ୍ ୱାନ୍ ଗୁଣନ ମାଇନସ୍ ୱାନ୍, ମାଇନସ୍ ୱାନ୍ର ବର୍ଗଟା ଆସିଲା ୱାନ୍, ବନ୍ଧନୀ ଖୋଲିଦେଲେ ମାଇନସ୍ 1/√3 ଡିଭାଇଡ଼େଡ଼ ବାଇ ଇଏ ସେମିତି କ'ଣ ହେଲା? ୱାନ୍ ପ୍ଲସ୍ ବନ୍ଧନୀ ଖୋଲିଦେଲେ ପିଲେ କ'ଣ ହେଲା? ମାଇନସ୍ ୱାନ୍ ବାଇ। ତାହେଲେ ପିଲେ କ'ଣ ପାଇଲେ ଆମେ? ଲବରେ ପାଇଲେ 1 minus 1 by √3, ହରରେ ପାଇଲେ 1 minus 1 by √3। ତାହେଲେ is equal to କ'ଣ ପାଇଲେ? Is equal to 1 ପାଇଲେ, ଯେଉଁଟାକି ରାଇଟ୍ ସାଇଡ଼୍ ସହିତ ସମାନ ହେଲା କି? ଏଠି ଆସିଲା ୱାନ୍, ଏଠି ଅଛି ଆମର କେତେ? 2 ମାଇନସ୍ √3। ତେଣୁ ଏଠି ଆମେ କ'ଣ ଉତ୍ତର ସମାନ ହେଲା ନାହିଁ। LHS equal to RHS not is equal to, ମାନେ ଆମର କ'ଣ ଦୁଇଟା ସମାନ ହେଲା ନାହିଁ। ତେଣୁ ଆମେ କ'ଣ କରିବା? ଆମେ ଯଦି ଏଠି ଏ ପ୍ଲସ୍ ଜାଗାରେ ଆମେ ମାଇନସ୍ କରିଦେବା, ତାହେଲେ ଆମର ଏଠି ଠିକ୍ ଆସିଯିବ ଉତ୍ତର 2 ମାଇନସ୍ √3। ତୁମର ବହିରେ କିନ୍ତୁ ଏଠି କ'ଣ ଦେଇଛି? ପ୍ଲସ୍ ଦେଇଛି। ତାହେଲେ ପିଲାମାନେ ଆମେ କ'ଣ ଦେଖିଲେ? ଏଠି ଯେତେବେଳେ ପ୍ଲସ୍ ନେଉଥିଲେ ଆମର ଏଠି ଆନ୍ସର୍ କ'ଣ ଆସିଲା? ୱାନ୍ ଆସିଲା, ଯେଉଁଟାକି ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା ନାହିଁ। ତେଣୁ ଏଠି କ'ଣ କଲେ? ଆମର ମାଇନସ୍ ନେଲେ, ଏ ସାଇନ୍ଟାକୁ ବଦଳେଇଲେ, ଏଠି ମାଇନସ୍ କଲେ, ଏଠି ମାଇନସ୍ ନେଲେ, ଏଠି ମାଇନସ୍ ନେଲେ। ତାପରେ ଯଦି ଏଠି ମାଇନସ୍ ନେଲେ କ'ଣ ହେଉଛି? ଇଏ ତ ଆମର minus one into minus one one, ବନ୍ଧନୀ ଖୋଲିଦେଲେ ଇଏ ମାଇନସ୍ ହେଇଗଲା 1 by √3 divided by one, ବନ୍ଧନୀ ଖୋଲିଦେଲେ କ'ଣ ହେଇଗଲା? ମାଇନସ୍ ପ୍ଲସ୍ ହେଇଗଲା ୱାନ୍ ବାଇ। ତ ବର୍ତ୍ତମାନ ପିଲେ ଆମର ଏ ଦୁଇଟାର କ'ଣ କରିବା? ଲସାଗୁ ନେଇକି ତାକୁ ଇଏ କରିବା। ତାହେଲେ ଏଠି ରହିଲା ପିଲେ 1 minus 1 by √3। ଏ ଦୁଇଟାର ଲସାଗୁ ନେଲେ କ'ଣ ହେଲା? ଇଏ ହେଲା √3। ତେଣୁ ଇଏ ହେଲା ଆମର କ'ଣ? √3 minus one divided by ଏଇଟା କ'ଣ ରହିଲା ପିଲେ? ୟାର ଲସାଗୁ ହେଲା √3, √3, ଇଏ ହେଲେ ତାହେଲେ କ'ଣ ହେଲା? √3 ପ୍ଲସ୍ ୱାନ୍। ତାହେଲେ ବର୍ତ୍ତମାନ କ'ଣ କରିବା? ୟାର ଅର୍ଥ କ'ଣ? √3 minus 1 by √3 ହରଣ √3 plus 1 by √3। ବର୍ତ୍ତମାନ ଏଠି ଆମେ କ'ଣ କରିପାରିଥାନ୍ତେ ପିଲେ? ଏଠି ୟାର ହରରେ √3 ଅଛି, ୟାର ହରରେ √3 ଅଛି, କାଟି ଦେଇପାରିଥାନ୍ତେ, କିନ୍ତୁ ମୁଁ ଆଉ ଟିକେ ସିମ୍ପ୍ଲିଫାଇ କରିଦେଲି। ତାପରେ is equal to √3 minus 1 by √3, ଇଏ ହରଣ ଅଛି, ଗୁଣନ କଲେ କ'ଣ ହେବ? ଏହାର ବ୍ୟୁତ୍କ୍ରମ ଆସିଯିବ, ଓଲଟେଇ ଦେବା √3 by √3 plus 1। ତେଣୁ ଲବରୁ ହର √3 √3 କଟିଗଲା। ଏଠି କ'ଣ ରହିଲା? √3 minus 1 by √3 plus 1। ବର୍ତ୍ତମାନ ଅପରିମେୟ ରୂପରେ ଅଛି ପିଲେ, ତାକୁ ଆମେ ଅପରିମେୟ ରୂପରେ ରଖିବାନି। ତେଣୁ ଏଠି କ'ଣ କରିବା? ଇଏ √3 ମାଇନସ୍ 1। ଏଠି ପିଲେ କ'ଣ କଲେ ଆମେ ଏଇଟା କଟିଯିବ। √3 ପ୍ଲସ୍ 1 ଅଛି, ଆମେ √3 ମାଇନସ୍ 1ଟେ ଗୁଣିବା। ହରରେ √3 ମାଇନସ୍ 1 ଗୁଣିଲେ ମାନେ ଲବରେ ବି √3 ମାଇନସ୍ 1ଟେ ଆମେ ଗୁଣିବା। ବର୍ତ୍ତମାନ ଏଠି କ'ଣ ହେଇଗଲା ପିଲେ? A plus b into a minus b ଆକାରରେ ଆସିଗଲା। ତେଣୁ a square minus b square, ଯେଉଁଠିକି ଆମର √3ର ସ୍କୋୟାର ହେଲେ କ'ଣ ହେଇଯିବ? √3 ଗୁଣନ √3, 3 ହେଇଯିବ। ତେଣୁ ପିଲେ, ଆମେ କ'ଣ ଦେଖିଲେ? ତାହେଲେ ଏଠି କ'ଣ ଆସିଲା? √3 minus 1 into √3 minus 1। ଏଠି ତାହେଲେ a minus b into a minus b ଆସିଗଲା। ତାହେଲେ ଏଠି କ'ଣ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଗଲା। ତେଣୁ ଏଠି ଆମେ କରିପାରିବା ପିଲେ, √3 √3 minus 1 ତାର ହୋଲ୍ ସ୍କୋୟାର, ୟା ବଦଳରେ କ'ଣ ଲେଖିପାରିବା? √3ର ସ୍କୋୟାର ମାଇନସ୍ ସିଏ ରହିଲା 1ର ସ୍କୋୟାର। ତାହେଲେ ଇଏ ଆମର କ'ଣ ହେଇଗଲା ପିଲେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଯାଇଛି। ତେଣୁ ଏ ଜାଗାରେ ରହିଲା √3, a square minus 2 a ଜାଗାରେ କିଏ ରହିଲା? ଏ ଜାଗାରେ ରହିଲା √3, 2 a b, b ଜାଗାରେ ରହିଲା 1, a square minus 2 a b plus b square, b ଜାଗାରେ ରହିଲା 1, 1ର ସ୍କୋୟାର ଡିଭାଇଡେଡ଼ ବାଇ ତାପରେ √3ର ସ୍କୋୟାର। √3ର ସ୍କୋୟାର କ'ଣ ପିଲେ? √3 ଗୁଣନ √3 ହେଲା 3, ମାଇନସ୍ 1ର ସ୍କୋୟାରଟା 1। ଏଠି କ'ଣ ହେଲା ପିଲେ? ଏଠି ସେମିତି √3 ଗୁଣନ √3, √3ର ବର୍ଗ ଅର୍ଥ କ'ଣ? √3 ଗୁଣନ √3, ସେ ହେଇଗଲା 3, ମାଇନସ୍ ଇଏ କ'ଣ ହେଇଗଲା? 2 √3 ପ୍ଲସ୍ ୟାର 1ର ବର୍ଗଟା 1, ଡିଭାଇଡେଡ଼ ବାଇ 3 1 ଗଲେ 2। ତାହେଲେ କ'ଣ ପାଇଲେ ପିଲେ? ଇଏ 3, ଇଏ 1 ହେଲା 4। ତାହେଲେ ମାଇନସ୍ ଇଏ ରହିଲା ଆମର 2 √3 divided by 2। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଉଭୟରେ ଏଠି ଆମେ ଏଇଠୁ ବି ଏଇଟା 2 ଗୁଣନ 2, ଇଏ 2 ଗୁଣନ √3 ଅଛି। ତେଣୁ ଆମେ 2 ତାକୁ ବାହାରକୁ ନେଇ ଆସିବା, କମନ୍ ନେଇ ଆସିବା। କମନ୍ ନେଇ ଆସିଲେ କ'ଣ ହେଲା? ଏଠି ରହିଗଲା 2 ଫେଡ଼ାଣ ଏଠି ରହିଗଲା କ'ଣ? √3 divided by 2। ବର୍ତ୍ତମାନ ଲବରୁ ହରରୁ କଟିଗଲା 2 2। ତାହେଲେ ଏଠି କ'ଣ ରହିଲା? 2 ମାଇନସ୍ √3। ତାହେଲେ ଏଇଟା କ'ଣ ହେଇଗଲା ପିଲେ? 2 ମାଇନସ୍ √3। ଇଏ ରହିଲା ଆମର 2 ମାଇନସ୍ √3, ଯେଉଁଟାକି କ'ଣ is equal to RHS। ଅତଏବ LHS is equal to RHS proved, PROVED କରିଦେଲ। ତାହେଲେ ଏଠି କ'ଣ କଲେ ପିଲେ? ଆମେ ଯେତେବେଳେ ଏଠି ପ୍ଲସ୍ ରହୁଥିଲା, ତାହେଲେ କ'ଣ ହେଉଥିଲା? ଏଠି ଆନ୍ସର୍ 1 ଆସିଯାଉଥିଲା, ଯେଉଁଟାକି ଆମର ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉନଥିଲା। କିନ୍ତୁ ଆମେ କ'ଣ କଲେ? ଏଠି ମାଇନସ୍ କରିଦେଲେ। ଏଠି ଯେତେବେଳେ ମାଇନସ୍ କରିଦେଉଛନ୍ତି, ତାହେଲେ ଆମର ରାଇଟ୍ ସାଇଡ଼୍ ସହିତ ଉତ୍ତର ସମାନ। ବର୍ତ୍ତମାନ ପିଲେ ଆମେ ପ୍ରମାଣ କରିବା 10 ନମ୍ବର I. ପ୍ରଶ୍ନ ଦେଇଛି sine 120 degree plus tan 150 degree into cos 135 degree is equal to 3 plus √2 divided by 2 √3। ତାହେଲେ ପିଲେ, ବର୍ତ୍ତମାନ ଆମେ LHS ନେବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି ତୁମର LHS, left hand side, ବାମ ପାର୍ଶ୍ୱ ଅଛି କ'ଣ? Sine 120 degree, sine 120 degree plus tan 150 degree into cos 135 degree। ତାହେଲେ ପିଲେ, ଆମେ ସାଇନ୍ 120 ଡିଗ୍ରୀର ଭ୍ୟାଲ୍ୟୁ ଆମେ ଟେବୁଲରୁ ପାଇଯିବା। ତାହେଲେ 120ରେ ଆମର ଦରକାର ସାଇନ୍ 120 ଡିଗ୍ରୀ ମୂଲ୍ୟ ଦରକାର। ତାହେଲେ 120ରେ କେତେ ମିଶିଲେ 180? 60 ଡିଗ୍ରୀ। ତେଣୁ ଦେଖିବା ସାଇନ୍ 60 ଡିଗ୍ରୀ କେତେ। ସାଇନ୍ 60 ଡିଗ୍ରୀ କେତେ ପିଲେ? √3 ବାଇ 2। ତେଣୁ ଇଏ ହେବ କ'ଣ? √3 ବାଇ 2। ତେଣୁ ଏଠି କ'ଣ ପାଇଲେ? √3 by 2 plus tan 150 degree। ଆମର ଦରକାର କ'ଣ ପିଲେ? ଟ୍ୟାନ୍ 150 ଡିଗ୍ରୀ ଦରକାର। 150ରେ କେତେ ମିଶିଲେ 180 ହେବ? 30। ତେଣୁ ଟ୍ୟାନ୍ 30 କେତେ ଦେଖିବା। ତାହେଲେ ଟ୍ୟାନ୍ 30 କେତେ ପିଲେ? ଟ୍ୟାନ୍ 30 ଜାଣିଛନ୍ତି ଆମେ 1 ବାଇ √3। ଯଦି ଇଏ 1 ବାଇ √3 ହେଲା, ଏଠି ଆମର କ'ଣ ହେବ? ମାଇନସ୍ 1 ବାଇ √3। ଲକ୍ଷ୍ୟ କର ପିଲେ, ମୁଁ ଏଠି ଲେଖିଲି ଏ ଦୁଇଟା କ'ଣ ପାଇଁ ହେଲା। ଆମେ ପୂର୍ବରୁ ଟେବୁଲ୍ କେମିତି ମନେ ରଖିବ ସୂତ୍ରରେ ମୁଁ କହିଛି, ସେସବୁ ଯାଇକି ତୁମେ ଦେଖିନେବ ଯେଉଁମାନେ ଦେଖିନ। ତାପରେ ଇଏ ହେବ ଆମର କ'ଣ? Minus 1 by √3। ତାପରେ ଗୁଣନ ରହିଲା କସ୍ 135 ଡିଗ୍ରୀ। ତେଣୁ ଆମର କ'ଣ ଦରକାର? କସ୍ 135 ଡିଗ୍ରୀର ମୂଲ୍ୟ ଦରକାର। 135ରେ କେତେ ମିଶିଲେ 180? 45। ତେଣୁ ଦେଖିବା କସ୍ 45 ଡିଗ୍ରୀ କେତେ। ତାହେଲେ କସ୍ 45 ଡିଗ୍ରୀ କେତେ ପିଲେ? ତାହେଲେ ପିଲେ କ'ଣ ଅଛି? କସ୍ 45 ଡିଗ୍ରୀ ଅଛି ଆମର 1 ବାଇ √2। ଯଦି ଇଏ ରହିଲା ପିଲେ 1 ବାଇ √2, ଇଏ କ'ଣ ହେବ? ମାଇନସ୍ 1 ବାଇ √2। ତେଣୁ ଏଠି ଲେଖିଲେ ମାଇନସ୍ 1 ବାଇ √2। ତାହେଲେ ପିଲେ, ବର୍ତ୍ତମାନ ଆମେ କ'ଣ ଦେଖିବା? ଆମର ବହ ଗୁମିଫେ ସେଇ ନିୟମ ଅନୁଯାୟୀ ପ୍ରଥମେ ଆମେ କ'ଣ ଗୁଣନର କାମ ହେବ। ତେଣୁ √3 ବାଇ 2 ଥାଉ, ପ୍ଲସ୍ ଏ ଦୁଇଟା ଗୁଣି ହେଲେ କ'ଣ? ମାଇନସ୍ ମାଇନସ୍ ପ୍ଲସ୍। ତେଣୁ 1 ବାଇ √3, ଇଏ ରହିଲା 1 ବାଇ √2। ତାହେଲେ କ'ଣ? 1 into 1 1 divided by √3 ଗୁଣନ √3, ଇଏ √3 ଗୁଣନ ଇଏ ରହିଲା √2। ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରିବା ପିଲେ। ଯୋଗ କଲେ କ'ଣ ହେଉଛି? ଦୁଇଟାର ଲସାଗୁ ହେଉଛି। ଏ ଦୁଇଟାର ଲସାଗୁ ନେଲେ ଆମେ କ'ଣ ହେବ? 2 √3। ଯଦି 2 √3 ହେଉଛି ପିଲେ, ବର୍ତ୍ତମାନ ୟାକୁ ୟା ଦ୍ୱାରା ଭାଗ କରିବା। ଭାଗ କଲେ କ'ଣ ହେଉଛି? ଦୁଇ ଦୁଇ କଟିଗଲା, √3 ଗୁଣନ √3 3, ପ୍ଲସ୍କୁ ପ୍ଲସ୍। ପୁଣି ପିଲେ, ୟାକୁ ୟା ଦ୍ୱାରା ଭାଗ କଲେ କ'ଣ ହେଉଛି? √3 √3 କଟିଗଲା, ଏଇଟା ରହିଲା √2, ଇଏ ଅଛି 2, 2 ବା √2 ଗୁଣନ √2 2। ତେଣୁ ଯଦି √2ଟେ କଟିଗଲା, ଆଉ କ'ଣ ହେବ? ଏଇଟା ଆମର କ'ଣ ଥିଲା? √2 ଗୁଣନ √2 ଅଛି ବା 2 ଅଛି। ତେଣୁ √2 √2 କଟିଗଲେ ଆଉ ଏଠି ଗୋଟେ √2 ରହିଯିବ। √2 ଗୁଣନ 2, ସରି, √2 ଗୁଣନ 1 ସମାନ ହେଲା √2। ତାହେଲେ ଆମର କ'ଣ ଅଛି ପିଲେ? 3 plus √2 divided by 2 √3। ତାହେଲେ 3 plus √2 divided by 2 √3, 3 plus √2 divided by 2 √3। ତାହେଲେ ଆମର କ'ଣ ଆନ୍ସର୍ ଆସିଗଲା? Is equal to RHS। ଅତଏବ LHS is equal to RHS proved। ତାହେଲେ ପିଲେ, ସମାଧାନ କରିବା ଜାଣିଗଲ। ଆମେ ସମ୍ପୂର୍ଣ୍ଣ ଟେବୁଲକୁ ମନେ ନ ରଖି କିପରି ଆମେ ସମ୍ପୂର୍ଣ୍ଣ ଟେବୁଲ ଆପ୍ଲାଏ କରିବା ଶିଖିଗଲେ। ତାହେଲେ ଯଦି ପିଲେ ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବ ଏବଂ ନିଜ ସାଙ୍ଗ ପିଲାଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।